ପ୍ରଥମେ ପ୍ରେମ କଲା, ତାପରେ ଶାରିରିକ ସମ୍ପର୍କ ରଖି ଗର୍ଭବତୀ କରାଇଲା। ଆଉ ଏବେ ପେଟରୁ ଛୁଆକୁ ନଷ୍ଟ କରି ଫେରାର ହୋଇଯାଇଛି ଧୋକେବାଜ ପ୍ରେମିକ। ସବୁ ସୁଖ ନେଲା ପରେ ପ୍ରେମିକାକୁ ଅନ୍ୟ ରାଜ୍ୟରେ ଛାଡ଼ି ଚାଲି ଆସିଛି। ସବୁ ପ୍ରତିଶ୍ରୁତିକୁ ଭୁଲି ଯାଇଛି ପ୍ରେମିକ। ଦେହର ସୁଖକୁ ମାସ ମାସ ମେଣ୍ଟେଇବା ପରେ ପ୍ରେମିକାକୁ ପର କରିଦେଇଛି। ଆଉ ଏବେ ଦୁଃଖ ଯନ୍ତ୍ରଣାକୁ ସହିଲା ପରେ ପ୍ରେମିକକୁ ଖୋଜୁଛି ପ୍ରେମିକା। କହୁଛି, ମୋତେ ମୋ ପ୍ରେମିକ ଛାଡ଼ି ପଳାଇଛି, ଥାନାରେ ଯାଇ ଅଭିଯୋଗ କରିଛି, ମୋତେ ମୋ ପ୍ରେମିକକୁ ଖୋଜିଦିଅ। ପ୍ରେମିକର ଘରେ ରହିବା ପାଇଁ ତାଙ୍କ ଘର ପାଖରେ ଯାଇ ପହଞ୍ଚି ଯାଇଛି ପ୍ରେମିକା। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଣ୍ଡବାହାର ଗାଁରେ। ଖବର ମୁତାବିକ, ଉକ୍ତ ଗାଁର ସୁବାସ ବାଗଙ୍କ ଝିଅ ଅନୁପମା ବାଗ ଏବଂ ସେହି ଗାଁର ନୀଳକଣ୍ଠ ମେଶ୍ୱଙ୍କ ପୁଅ ରଙ୍କନ ମେଶ୍ୱଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ଉଭୟ ଛତିଶଗଡ଼କୁ ଚାଲିଯାଇଥିଲେ। ସେଠାରେ ସରେଇ ଥାନା ଅନ୍ତର୍ଗତ କେଜୁଆ ଗାଁର ଏକ ମନ୍ଦିରରେ ବିବାହ କରିଥିଲେ। ଆଉ ବାହା ହେବା ପରେ ସ୍ୱାମୀ ସ୍ତ୍ରୀ ହୋଇ ବେଶ ହସ ଖୁସିରେ ରହୁଥିଲେ। ହେଲେ ଅନୁପମା 2 ମାସର ଗର୍ଭବତୀ ହେବାର ଜାଣି ଖୁସି ହୋଇନଥିଲେ ରଙ୍କନ, ଯାହାପରେ ଖାଦ୍ୟରେ ଔଷଧ ମିଶାଇ ଗର୍ଭ ନଷ୍ଟ କରିଦେଇଥିଲେ। ଖାଲି ସେତିକି ନୁହେଁ, ଗର୍ଭ ନଷ୍ଟ ହେଲା ପରେ ଅନୁପମାଙ୍କୁ ଛାଡ଼ି ଚାଲି ଆସିଥିଲେ ରଙ୍କନ। ଯାହାପରେ ଛତିଶଗଡ଼ର ସରେଇ ଥାନାରେ ଅଭିଯୋଗ ପରେ ସେଠାକାର ପୋଲିସ ବଲାଙ୍ଗୀର ପୁଇଁତଳା ଥାନାକୁ ଅଭିଯୋଗ ପଠାଇ ଦେଇଛି। ଏହାପରେ ନିଜ ଗାଁକୁ ଆସି ଥାନାରେ ଅଭିଯୋଗ କରିଛନ୍ତି ଅନୁପମା।
ତ ସେ ମୋତେ ଭଲ ପାଇଥିଲା, ନେଇଥିଲା ଛତିଶଗଡ଼। ଛତିଶଗଡ଼ ଭଲସେ ଥିନୁ ଆଉ ଘରକିରେ ଆମେ ଥିନୁ। ତାପରେ ଢାବା ଆମେ କାମ କରୁଥିଲା, ଭଲସେ ଥିନୁ 2 ବରଷ। ତ ଇହାଚିନି ମୋତେ ଛାଡ଼ିକରି ପଲେଇ ଆସିଲା। ତାପରେ ଆଉ ପଲେଇ ଆସିଲା ତ ମୁଇଁ 2-3 ଦିନ ତକ ଦେଖିନି, କେନ୍ତା କରମି କହେନି। ଆଉ ଥାନାକେ ଗନି, ରିପୋର୍ଟ ଦେନି ଛତିଶଗଡ଼। ତ ତୋର ଥାନାକେ ଯା ହେଲା ମୋତେ। ତାପରେ ମୁଇଁ ଆସିନି ଇନକେ ଆଉ ଥାନାରେ ରିପୋର୍ଟ ଦେବା ଲାଗି। ସେମାନେ ମୋତେ ନି ନହୁ କହୁଛନ୍। ମୁଇଁ ତାଙ୍କ ଘରକେ ଯିବା ଲାଗି ଚାହୁଁଛେ।
କିନ୍ତୁ ସେମାନେ ନିନ କହୁଛନ୍ତି।
ନି ନହୁ କହୁଛନ୍।
ସେପଟେ ପଇଁତଳା ଥାନା ଅଧିକାରୀ ରଙ୍କନ ବାପା ମାଆଙ୍କୁ ଡାକି ଝିଅକୁ ନେବା ପାଇଁ କହିଥିଲେ। ହେଲେ ସେମାନେ ରୋକଠୋକ ମନା କରିଦେଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏପଟେ ପ୍ରେମିକା ଜଣକ ଜିଦ୍ରେ ଅଟଳ, ଯଦି ମୁଁ ରହିବି କେବଳ ପ୍ରେମିକ ପାଖରେ ହିଁ ରହିବି। ତେବେ ଦେଖିବାକୁ ବାକି ରହିଲା ଏ ଅସହାୟ ପ୍ରେମିକାକୁ କେବେ ନ୍ୟାୟ ମିଳୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।